ସ୍ପଷ୍ଟ ଦିବାଲୋକରେ ସ୍କୁଲ ଆରମ୍ଭ ହେଉ ହେଉ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିଥିଲେ ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ। ଚାଉଳ ଲଦା ହୋଇଥିବା ବାଇକ୍ ସହ ବ୍ୟବସାୟୀଙ୍କୁ ଧରିଲେ ଖୋଦ୍ ବିଦ୍ୟାଳୟର ସଭାପତି। ଏନେଇ ଥାନାରେ ଏତଲା ଦେଲେ ବିଦ୍ୟାଳୟର ସଭାପତି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧୀନରେ ଥିବା ସରକାରୀ ନୋଡାଲ ଉଚ୍ଚ ବାଳିକା ବିଦ୍ୟାଳୟ ବୋଧଙ୍ଗଠାରେ। 1 କ୍ୱିଣ୍ଟାଲ ଚାଉଳ ପ୍ରଧାନ ଶିକ୍ଷୟିତ୍ରୀ କିଲୋ ପିଛା 25 ଟଙ୍କା ଦାମରେ ବିକ୍ରି କରିଥିବା ଖୋଦ୍ ବେପାରୀ କହିଛି। ବେପାରୀକି ଗ୍ରାମବାସୀମାନେ ଅଟକ ରଖି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଏହି ଘଟଣାର ତଦନ୍ତ ଦାବି କରିଛନ୍ତି ଖୋଦ୍ ବିଦ୍ୟାଳୟର ସଭାପତି। ଅନ୍ୟପଟେ ଏନେଇ ତଦନ୍ତକାରୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବ୍ଲକ ଶିକ୍ଷା ଅଧିକାରିଣୀ ମଧ୍ୟ କହିଛନ୍ତି।
ମୁଁ ତ ଏ ବାବଦରେ ଆପଣଙ୍କୁ ବର୍ତ୍ତମାନ ତ କହିଲି, ଆଉ ବାରମ୍ବାର କ'ଣ?
ଏଇଟା କଣ ଜଣେଇବାକୁ ଚାହୁଁଛି? ସେ ରେଜୁଲେସନ କଥା କହିଲେ, ଏ ଚାଉଳଟା ପ୍ରକୃତରେ କଣ?
ଚାଉଳଟା ଆମ ପୂର୍ବରୁ ଆମର ସେଇଟା ଦିଆହେଇନଥିଲା, ଲେଟ୍ ହେଇଥିଲା ଦବାରେ, କିନ୍ତୁ ଆମର ରିଜଲ୍ୟୁସନ୍ ହେଇଥିଲା, ଆମେ ଦେଇନଥିଲୁ।
ରେଜୁଲେସନ ହେଇଥିଲା?
ହଁ, ଆଗରୁ ହେଇଥିଲା।
କଣ ରେଜୁଲେସନ ହେଇଥିଲା?
ଯେ ଆମେ ଆଣିଥିବା ବାକିଆ ପଇସା, ଯୋଉ ଚାଉଳଟା ଆମେ ଫେରସ୍ତ କରିବୁ ଯୋଉଟା ଆଣିଛୁ।
ଏଇଟା କୋଉଠୁ ଆଣିଥିଲେ ମ୍ୟାଡ଼ାମ?
ଆମେ ଜଣେ ଦୋକାନ ଆକ୍ଚୁଆଲି ଦିଲ୍ଲୀରୁ ଆଣିନଥିଲୁ, ଦୋକାନରୁ ଆଣିଥିଲୁ।
ଏଇଟାକୁ ଫେରେଇବାକୁ ନଉଥିଲେ ନା କଣ ହେଇଥିଲା?
ଆଜ୍ଞା, ଆମେ ତାକୁ ନାଇଁ ଫେରେଇବାକୁ ନଉଥିଲୁ କ'ଣ, ଆମେ ଯେତେବେଳେ ତାଙ୍କୁ ଦୋକାନୀକି ଯେତେବେଳେ କହିଲୁ ଯେ ଆମେ ତମକୁ ଆସିଲେ ଯାଇକି ଫେରେଇବୁ, ଲେଟ୍ରେ ଅବଶ୍ୟ ଫେରେଇବୁ, କିନ୍ତୁ ସେତେବେଳେ ଆମେ ଫେରେଇ ନଥିଲୁ ସେଇଠୁ, କାହିଁକିନା ଆମର ଆସିଲା ଟିକେ ଲେଟ୍ରେ ଚାଉଳ। ତେଣୁ ତାଙ୍କୁ ସେ କହିଥିଲେ, କହିଲେ ଯଦି ମୁଁ ଚାଉଳ ଦେବ, ଚାଉଳ ଟିକେ ଯଦି ଭଲ ନ ପଡ଼େ ଆମେ ପଇସା ଆମକୁ ଦେଇଦେବ, ଏ ବି କହିଥିଲେ।
ସେଇଥିପାଇଁ ବିକୁଥିଲେ?
ନାଇଁ, ବିକିବୁ କାହିଁକି ସେମିତି ଡାଇରେକ୍ଟ? ଆମେ କ'ଣ ତ ଇଏ କରି ବିକି ପାରିବୁନି। ଆମେ ଯେମିତି ହଉ ସୁବିଧା ଆମକୁ ହେଲା ଆମେ ତାଙ୍କୁ ଦଉ, ବା ଆମେ ଯେମିତି ହଉ ତାଙ୍କୁ ତ ଚାଉଳ ପଇସା ଦେବାର ଅଛି ନା।
ଏଇ ଚାଉଳଟା ଫେରଉଥିଲେ ନା ବିକ୍ରି କରିବା ପାଇଁ ଦେଇଥିଲେ?
ଆମେ ତାଙ୍କୁ ଦେଇଦେଇ।
ଲୋକ ଅଭିଯୋଗ କରୁଛନ୍ତି ଆପଣ 25 ଟଙ୍କା ଲେଖା ଚାଉଳ ବିକିଲେ।
ଆମେ ବିକିଥାନ୍ତୁ ନା, ପଇସା ଦାମ ତ ଯାହା ହଉ ସେଟା ମୁଁ ମ୍ୟାନେଜ କରିବି ନା।
କୌଣସି ବେଆଇନ କାର୍ଯ୍ୟ?
ନା, ଏଠି ବେଆଇନ କାର୍ଯ୍ୟ ନୁହଁ, କାହିଁକିନା ଆମର ଷ୍ଟକ୍ ଦେଖନ୍ତୁ ଆପଣ, ଷ୍ଟକ୍ ବି ଆମର ଯେତିକି ରହିବା କଥା ଅଛି ଚାଉଳ।
ମ୍ୟାଡ଼ାମ, ସେ ଯିଏ ଚାଉଳ ନେଉଥିଲା ସେ କହୁଛନ୍ତି ଆପଣ ତାକୁ ଡାକିଥିଲେ, ରେଟ୍ରେ ଆପଣ ବିକିଛନ୍ତି ବୋଲି ସେ ଅଭିଯୋଗ କରୁଛି।
25 ଟଙ୍କା
ହଁ, ଆମେ ଯେହେତୁ ତାକୁ ଚାଉଳ ଦେଇନଥିଲୁ, ଆମେ ଆକୁ କିଛି ଦେଇଥାନ୍ତୁ ଆଉ ଆମର ପଇସା।
ଆପଣ ଠିକ କରିଛନ୍ତି ନା ଭୁଲ କରିଛନ୍ତି? ଚାଉଳ ବିକିବା ବେଆଇନ ନା ଇଏ କଥା କଣ ଭାବୁଛନ୍ତି?
ଆପଣ ଆଇନ ସମ୍ମତ କାଗଜ ସମ୍ମତରେ କରିଛନ୍ତି?
ଆମ କାଗଜ ସମ୍ମତ ମାନେ କଣ, ସେ ଅଛି ନିୟମ, ଆମେ ଯାହାଠାରୁ ଚାଉଳ ଆଣୁ ତାକୁ ଚାଉଳ ଦଉ। ଯଦି ସେ ବ୍ୟକ୍ତି ଜଣକ ଚାଉଳ ନେବାକୁ ରାଜି ହେବେନି, ଆମେ ତାଙ୍କୁ ତା ବାବଦରେ
ହାୟର ଅଥରିଟି ଜାଣିଛନ୍ତି ନା?
ହାୟର ଅଥରିଟି ଜାଣିବେ କଣ, ଆମେ ଯେମିତି ହଉ ଯୋଉଟା ଆଣିଛୁ ତାକୁ ଯାହା ଦବା କଥା, ଯେମିତି ଦବା କଥା ତାଙ୍କୁ ଦବୁ ନା, ବୁଝେଇବୁ ଆମେ ତାଙ୍କୁ।
ସରୋଜକାନ୍ତ ଦାସ।
ବଡ଼ ପାଟିରେ।
ସରୋଜକାନ୍ତ ଦାସ।
କଣ ଅଛନ୍ତି ଆପଣ? ମୋ ବାବୁ।
ପିଅନ।
ଆଚ୍ଛା, ଆପଣ ଚାଉଳ କାହିଁ ବିକୁଥିଲେ?
ମ୍ୟାଡ଼ାମ ମୋତେ କହିଲେ ଯେ ଚାଉଳଟା ଆସିଥିଲା ଯେଉଁ ଏଣ୍ଡୁଅ ଦୋକାନରୁ, ତାକୁ ଫେରସ୍ତ ଦେବା କି ପଇସା ଅଛି। ମୁଁ ଯାଇ ପଚାରିଲି, ସେ କହିଲେ ଆମକୁ ଚାଉଳ ଯଦି ଭଲ ଥବ ତାହେଲେ ଦେବେ, ନହେଲେ ନାହିଁ ଆମକୁ ପଇସାଟା ଦେଇଦେବେ।
ଇଏ ବିକୁଥିଲେ ପଇସା ପାଇଁ?
ସେଇଟା ମ୍ୟାଡ଼ାମ ବୁଝିବେ।
କେତେ ଥିଲା, କେତେ କେଜି ଥିଲା?
ଆମର କେତେ ମୁଁ ଆଉ ଜାଣିନି କେତେ।
କେତେ ବସ୍ତା?
ତଥାପି ଆମର ଫେରସ୍ତ ଥିଲା କୁଇଣ୍ଟାଲ କେତେ କିଲୋ ମ୍ୟାଡ଼ାମ କହୁଥିଲେ।
ଦେଇକି ପଇସା ଆଣିଥାନ୍ତି ତାଙ୍କ କତିରୁ?
ମୁଁ ଆଉ କହିପାରିବିନି ସେ କଥା।
ହଉ, ଠିକ।
ଆପଣଙ୍କ ନାଁ କ'ଣ କହିଲେ?
କାହିଁକି ସ୍କୁଲ ଆସିଥିଲେ?
ସ୍କୁଲ କାହିଁ ଆସିଥିଲେ?
ଚାଉଳ।
କୋଉ ଚାଉଳ?
ଚାଉଳ, ସ୍କୁଲ ଚାଉଳ।
ହଁ, କ'ଣ ବିକ୍ରି ହେଲା ନା?
ହଁ, ବିକ୍ରି, ମୁଁ କିଣି ନେଇଛି।
କିଏ?
କେତେ ଟଙ୍କାରେ କିଣିଲେ? କିଏ ବିକିଲେ ଆଜ୍ଞା?
25 ଟଙ୍କା।
କିଲୋ ପିଛା? କିଏ ବିକିଦେଲେ କି?
ସ୍କୁଲ ପିଅନ ଆଉ ମ୍ୟାଡ଼ାମ।
ପିଅନ ନାଁ କ'ଣ?
ମ୍ୟାଡ଼ାମ।
କୋଉ ମ୍ୟାଡ଼ାମ?
ମ୍ୟାଡ଼ାମ, କୋଉ ମ୍ୟାଡ଼ାମ?
ହେଡ୍ ମିଷ୍ଟ୍ରେସ୍।
ତା ନାଁ କ'ଣ?
ସେ ହେଡମିଷ୍ଟ୍ରେସ୍ ଅଛନ୍ତି?
ଆପଣ ଏମିତି ଥରେ ନେଲେ ନା ଆଗରୁ ନେଇଛନ୍ତି?
ନାଇଁ, ମୁଁ ଫାଷ୍ଟ ଆସିଥିଲି, ମୁଁ ଆଗରୁ କେବେ ନେଇନି।
ଆଉ ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ ବାରମ୍ବାର ଆସି ଚାଉଳ ନେଉଛନ୍ତି।
ମୁଁ କେବେ
କେତେ କୁଇଣ୍ଟାଲ ନେଇଛନ୍ତି?
କୁଇଣ୍ଟାଲ।
ଆଗରୁ ଆସି ନେଇଥିଲେ, ଫାର୍ଷ୍ଟ ଟାଇମ୍ ନେଲେ?
ଆଜ୍ଞା।
ଆଗରୁ ନେଉଥିଲେ?
ନାଇଁ, ମୁଁ ଆଗରୁ କେବେ ଆସିନି, ଫାଷ୍ଟ ଟାଇମ୍।
ତମେ ଜାଣିଛ ଏଇଟା ପିଡିଏଫ୍ ଚାଉଳ ବୋଲି, ସ୍କୁଲ ଚାଉଳ?
ଗାଁ ଲୋକ କାହିଁ ଅଟକେଇଲେ ଆପଣ?
ସ୍କୁଲ ଚାଉଳ ଜାଣିଛୁ।
ଆଚ୍ଛା, ଗାଁ ଲୋକ କାହିଁ ଅଟକେଇଲେ ଆପଣ?
ବାବୁ, ଏଇ ବାବୁଲ ମତେ ଅଟକେଇଲେ।
କାହିଁକି ଅଟକେଇଲେ?
ଏଇ ସ୍କୁଲ ଚାଉଳ କାହିଁ ନେଉଛନ୍ତି ବୋଲି ଅଟକେଇଲେ।
ହଉ ଆଜ୍ଞା।
ଅଜୟ କୁମାର ପୁଆଣ।
ଅଜୟ, କଣ ଦେଖିଲେ ଆଜି ଚାଉଳ କେମିତି ଅଟକେଇଲେ ଆପଣ?
ମୁଁ କ୍ଷୀର ନେଇକି ଯାଉଥିଲି କ୍ଷୀର ଦେବା ପାଇଁ, ଦେଖିଲା ବେଳକୁ ସ୍କୁଲରେ ଗୋଟେ ହିରୋ ହୋଣ୍ଡା ଗାଡ଼ି ଲାଗିଛି। ସରୋଜ ଭାଇ ଯିଏ ସ୍କୁଲର ପିଅନ, ସେ ଚାଉଳ ନଦୁଛନ୍ତି। ସେଠୁ ମୁଁ ପୁଅ ହାତରେ କ୍ଷୀର ପଠେଇଦେଲି। ମୁଁ କହିଲି ଚାଉଳ ସ୍କୁଲ ଗଲା, ମୁଁ ପ୍ରେସିଡେଣ୍ଟ ହେଇ କେମିତି ନ ଜାଣିପାରିଲି?
ଚାଉଳ ନଦା ସରିଲା ପରେ ଗେଟ୍ ପଦାକୁ ଗଲା ବେଳକୁ ସେ ଲୋକକୁ ମୁଁ ଅଟକେଇଲି। ମୁଁ କହିଲି, ଚାଉଳ କାହିଁ ନେଉଛ? ନା, ସ୍କୁଲରୁ ବିକ୍ରି ହେଲା। ମୁଁ କହିଲି, କିଏ ବିକ୍ରି କଲା? ନା, ମ୍ୟାଡ଼ାମ ସରୋଜାଇ ବିକ୍ରି କଲେ। ମୁଁ କହିଲି, ତମେ ଯେତେବେଳେ ସ୍କୁଲରୁ ନେଲ ପଚାରିଲନି, ଏଇଟା ତ ସ୍କୁଲ ଛୁଆଙ୍କ ଚାଉଳ? ମୁଁ ନା, ମୋର ଏ ବେପାର କଥା। କିନ୍ତୁ ଆମ ଅଜାଣତରେ ଇଏ ସବୁ ସ୍କୁଲରେ ଏଇ ଚାଲୁଛି।
ଆଚ୍ଛା, ସେ ତ କହୁଛି ରେଜୁଲେସନ ହେଇଛି ଆପଣ।
ରେଜୁଲେସନ ଯୋଉଟା ହେଇଛି ସେଟା ପୂର୍ବ ଚାଉଳ, ଯୋଉଟା କି ସେ ଧାର ଆଣିଥିଲେ। ଧାର ଯୋଉଟା ଆସିଥିଲା ସେ ପୂର୍ବ ଚାଉଳ 11 ମାସର, ବର୍ତ୍ତମାନ ତ 1 ମାସର, 12/1 ପରଦିନ ଯୋଉ ଚାଉଳ ଆସିଛି। ତମର ଚାଉଳ ଯଦି ଷ୍ଟକ୍ ଥିଲା, ରେଜୁଲେସନ ଲେଖା ହେଲାନି କାହିଁକି?
ନାଇଁ, ଆପଣ ତ ନିଜେ ରେଜୁଲେସନ ଦେଖୁଛନ୍ତି, ନିଜେ ସଭାପତି। ଯୋଉ ଚାଉଳଟା ଯାଉଥିଲା ବେଆଇନ ନା ଆଇନ?
ବେଆଇନ।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି
ବୋଧଙ୍କ ଯୋଉ ସ୍କୁଲରେ ଯେଉଁ ଅଭିଯୋଗ ହୋଇଛି, ଚାଉଳ, ପିଲାଙ୍କ ଚାଉଳ ବିକ୍ରି ହେଉଥିଲା, ସଭାପତି ଗ୍ରାମବାସୀମାନେ ଧରିଲେ ଏବଂ ଯିଏ ନେଉଥିଲା ସେ ମଧ୍ୟ ନିଜେ ମାନିଛି। ଏ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ତ ସକାଳୁ ବି ଗୋଟେ ମିଟିଂ ଥିଲା, ଆମେ ସେ ମିଟିଂରେ ଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଗ୍ରାମବାସୀ ହୁଅନ୍ତୁ ବା SMC president କି SMC member, CRCC କି କନସର୍ନ ସ୍କୁଲର ହେଡ଼୍ ଦିଦି, କୌଣସି ଜଣେ ବି ଆମକୁ ଏ ବିଷୟରେ, ମାନେ ହେଡ଼୍ ଦିଦି ବି ଜଣେଇନାହାନ୍ତି ଯେ ଏମିତି ଗୋଟେ ଇସ୍ୟୁ ହେଇଛି, CRCC ବି ଜଣେଇନାହାନ୍ତି ଏମିତି ଗୋଟେ ଇସ୍ୟୁ ହେଇଛି କି କ'ଣ, ମାନେ ଗ୍ରାମବାସୀଙ୍କ ତରଫରୁ ବି କୌଣସି ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ।
ଆପଣ ବର୍ତ୍ତମାନ ଗଣମାଧ୍ୟମରେ ଜାଣିଲେ, ମୁଁ ଆପଣଙ୍କୁ ଦେଖେଇଲି।
ଯେହେତୁ ଆପଣମାନଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ ଯେ ନାଇଁ, ଏମିତି ଏମିତି ଘଟଣା ହେଇଛି ବୋଲିକି, ଯାହା ଆପଣମାନେ ଆମ ଆଗରେ ଆଣିକି ଉପସ୍ଥାପିତ କରେଇଲେ, ଏହା ବିଷୟରେ ଆମେ ସାଙ୍ଗେ ସାଙ୍ଗେ CRCCଙ୍କୁ ଚିଠି କରୁଛୁ। ଆଉ ଉପରେ ଗୋଟେ ଇନକ୍ୱାରି ମଧ୍ୟ ଆମର ଯିଏ MDM in charge ଅଛନ୍ତି ତାଙ୍କୁ ପଠେଇକି ଆମେ ଗୋଟେ ଇନକ୍ୱାରି କରୁଛୁ ଏବଂ ଇନକ୍ୱାରି ଉପରେ ଯଦି କିଛି ନିହାତି ସତ ବୋଲି ଏଇଟା ପ୍ରମାଣିତ ହେଲା, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପାଇଲେ ମ୍ୟାଡ଼ାମ୍, ଯିଏ ନିଜେ ନେଉଛି ନିଜେ ମାନିଛି ମଧ୍ୟ, ତା ଷ୍ଟେଟମେଣ୍ଟ ଆପଣ ଶୁଣିଲେ। ନିଶ୍ଚିନ୍ତ କୋଇଲି ଅଞ୍ଚଳ ବାରମ୍ବାର ଏସବୁ ସ୍କୁଲରୁ ଏମିତି ଯାହା
ନାଇଁ, ବାରମ୍ବାର ଏଇ ତ ଘଟଣା ପ୍ରଥମ, କାରଣ କୌଣସି ଜାଗାରୁ ସ୍କୁଲ ଚାଉଳ ଏମିତି ଚୋରି ହେଉଛି ନାଇଁ। ଯେ ପର୍ଯ୍ୟନ୍ତ ଆମ ପାଖକୁ ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ଆସିନି ଯେ ଚାଉଳ ବିକ୍ରି ହେଉଛି ବୋଲିକି। ଏଇଟା ପ୍ରଥମ ଥର। ଆଉ ମୁଁ ଯେତିକି ଦିନ ହେଲାଣି ବି ଚାକିରି କଲିଣି ନିଶ୍ଚିନ୍ତକୋଇଲି ବ୍ଲକରେ, ଚାଉଳ ବିକ୍ରି ଘଟଣାଟା ଆଜି ପ୍ରଥମ ଥର ଆମ ନଜରକୁ ଆପଣମାନଙ୍କ ମାଧ୍ୟମରେ ଆସିଛି। ନିଶ୍ଚିନ୍ତ ଭାବରେ ଆର ଇନକ୍ୱାରି ହେଲା ପରେ ଆମେ ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଜଣେଇବୁ। ତାଙ୍କ ଉପରେ ଯଦି
ସତ୍ୟାସତ୍ୟ ହେଲା ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ?
ଉପରିସ୍ଥ ଅଫିସରଙ୍କର ପରାମର୍ଶ ନେଇକି ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଇଟା ଆମେ ନେବୁ।
ନିଶ୍ଚିନ୍ତ କୋଇଲିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।